ହାଇ ଫ୍ରେଣ୍ଡସ୍, ମୁଁ ଅନୁଜ ଆଉ ଆପଣଙ୍କୁ ସ୍ୱାଗତ ଓଡ଼ିଶା ଡେଲି ଜବ୍ରେ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଇଏ ହେଉଛି ନୋଟିଫିକେସନଟି। ସମ୍ବଲପୁର ଡିଷ୍ଟ୍ରିକ୍ଟ କୋଅପରେଟିଭ୍ ସେଣ୍ଟ୍ରାଲ ବ୍ୟାଙ୍କ ତରଫରୁ ଆପଣଙ୍କୁ ନିଯୁକ୍ତି ରହିଛି, ଯେଉଁଥିରେ କି ପିଅନ ପଦ ପାଇଁ 30ଟି ଭ୍ୟାକେନ୍ସି ରହିଛି, ଯାହାକି ପୋଷ୍ଟ ଆଗରୁ ଆସିଥିଲେ ମଧ୍ୟ ତାର ଡେଟ୍ ମଧ୍ୟ ଲାଷ୍ଟ ଡେଟ୍ ଯେଉଁ ଏକ୍ସଟେଣ୍ଡ ହେଇଯାଇଛି, ତାହା ଭାବିଲି ଆଉଥରେ ଆପଣମାନଙ୍କୁ ଜଣାଇଦେବା ପାଇଁ। 30ଟି ଭ୍ୟାକେନ୍ସି ଅଛି। ତା ଛଡ଼ା ଏଥିରେ ଆପଣ ଅନଲାଇନ୍ ରେଜିଷ୍ଟ୍ରେସନ କରିବା ପାଇଁ 6/5/2020ରୁ ଆରମ୍ଭ ହେଇଛି, କିନ୍ତୁ ଯେଉଁ ଡେଟ୍ ଯେଉଁ ଏଇ ଜୁନ୍ ମାସ 10 ତାରିଖ ଆଉ ଥରେ ଡେଟ୍ ଘୁଞ୍ଚି ଯାଇଛି, ସେଥିପାଇଁ ଭାବେ ଆପଣମାନଙ୍କୁ ଜଣେଇଦେଲି। ତେବେ ଯେଉଁମାନେ ଇଚ୍ଛୁକ ପ୍ରାର୍ଥୀ, ସେମାନେ ଆପ୍ଲାଏ କରିପାରିବେ, ଯଦି ଦଶମଟିଏ ମଧ୍ୟ ପାସ୍ କରିଥିବେ। ତେବେ ଆପଣ ଚାହିଁଲେ ଏଇ ଯେଉଁ ପିଡିଏଫ୍ର ଲିଙ୍କ୍ ଆମେ ଡେସ୍କ୍ରିପସନ୍ ଦେଇଛୁ, ତା ଛଡ଼ା ଆପଣ କିପରି ଆପ୍ଲାଏ କରିବେ, ସମ୍ପୂର୍ଣ୍ଣ ଷ୍ଟେପ୍ ବାଇ ଷ୍ଟେପ୍ ସବୁକିଛି ଡିଟେଲ୍ସର ଲିଙ୍କ୍ ଯେଉଁ ୱେବସାଇଟ୍ ରହିଛି, ସେ ୱେବସାଇଟ୍ର ଲିଙ୍କ୍ ଦେଇଛୁ ଡେସ୍କ୍ରିପସନ୍ରେ, ଆପଣ ଚାହିଁଲେ ଭିଜିଟ୍ କରିପାରିବେ। ଆର ମଧ୍ୟ ୱେବସାଇଟ୍ ବି ଭିଜିଟ୍ କରିପାରିବେ। ତେବେ ଦେଖନ୍ତୁ, ଏକ୍ଜାମିନେସନ୍ ଫି ଯେଉଁମାନେ ରହିଲେ ଜେନେରାଲ, ଏସ୍ଇବିସି, ସେମାନଙ୍କ ପାଇଁ 700 ଟଙ୍କା, SC, ST, PWD, Ex serviceman ପାଇଁ 400 ଟଙ୍କା। ତାହା ମଧ୍ୟ ଆପଣ ଅନଲାଇନ୍ ମୋଡ଼ରେ ମଧ୍ୟ ପେମେଣ୍ଟ କରିବାକୁ ପଡ଼ିବ। ତେବେ ଯେଉଁ 30ଟି ମୋଟ ଓଭର ଭ୍ୟାକେନ୍ସି ରହିଛି, ଦେଖନ୍ତୁ, ଅନରିଜର୍ଭରେ ମେନ୍ ପାଇଁ 10ଟି, ଓମେନ୍ ପାଇଁ 5ଟି, ଏସ୍ଟିରେ ମେନ୍ ପାଇଁ 5ଟି, ଓମେନ୍ ପାଇଁ 2ଟି, ଏସ୍ସିରେ ମେନ୍ ପାଇଁ 3ଟି, ଓମେନ୍ ପାଇଁ 2ଟି, ଏସ୍ଇବିସିରେ ମେନ୍ ପାଇଁ 2ଟି, ଓମେନ୍ ପାଇଁ 1। ଏମିତି ମୋଟ ଉପରେ 30ଟି ଭ୍ୟାକେନ୍ସି। ଉଭୟ ପୁରୁଷ ମହିଳା ମଧ୍ୟ ଆପଣମାନେ ଏଥିରେ ଆପ୍ଲାଏ କରିପାରିବେ। ତେବେ ଏଲିଜିବିଲିଟି କ୍ରାଇଟେରିଆ ଦେଖନ୍ତୁ, କେଉଁମାନେ ଏଥିରେ ଆପ୍ଲାଏ କରିବେ ନା ଦେଖନ୍ତୁ, ଶ୍ରୀ ବରଗଡ଼, ସମ୍ବଲପୁର, ଦେଓଗଡ଼, ଝାରସୁଗୁଡ଼ା, ଏଇ ଚାରୋଟି ଡିଷ୍ଟ୍ରିକ୍ଟର ପ୍ରାର୍ଥୀମାନେ ଆପଣମାନେ ଆପ୍ଲାଏ କରିପାରିବେ, ଯେଉଁଥିରେ ଆପଣ ନିଯୁକ୍ତି ମିଳିବ ଯଦି ଆପଣ ଦଶମଟିଏ ପାସ୍ କରିଥିବେ। ଦେଖନ୍ତୁ, କ୍ୱାଲିଫିକେସନ୍ ଅନଲି ଦଶମ ଦେଇଛି, ଠିକ୍ ଅଛି। ତାପରେ ଏଜ୍ ଲିମିଟ୍ କ'ଣ ନା 21ରୁ 32 ବର୍ଷ ବୟସ ଭିତରେ ହେଉଥିବ 1/4/2020 ସୁଦ୍ଧା। ତା ଛଡ଼ା ଏସ୍ଇବିସି ପାଇଁ 3 ବର୍ଷ age relaxation, SC, ST, women, ex service ପାଇଁ 5 ବର୍ଷ, ପର୍ସନାଲ ୱିଥ୍ ଡିଜାବିଲିଟି ଯେଉଁଟାକି PWD ପାଇଁ ଆପଣ ପାଇଁ 10 ବର୍ଷ ମଧ୍ୟ ଏଜ୍ ରିଲାକ୍ସେସନ୍ ରହିଛି, ଠିକ୍ ଅଛି। ତାପରେ ଦେଖନ୍ତୁ, ଏଥିରେ ଆପଣଙ୍କର ପେ ସ୍କେଲ୍ 16,600ରୁ ଆରମ୍ଭ ହୋଇ 52,400 ପର୍ଯ୍ୟନ୍ତ ମଧ୍ୟ ଆପଣଙ୍କର ପେ ସ୍କେଲ୍ ବି ରହିଛି। ତାପରେ ଦେଖନ୍ତୁ, ସିଲେକ୍ସନ୍ ପ୍ରୋସେସ୍ ରହିଛି କ'ଣ ନା ଆପଣଙ୍କର ଦେଖନ୍ତୁ, ଜେନେରାଲ ନଲେଜରେ ଆପଣଙ୍କୁ 35 ମାର୍କ ରହିଛି, ଆର୍ଥମେଟିକ୍ରେ 35, ରିଜନିଂରେ 30। ତ ଏଭଳି ଜରିଆରେ ଆପଣଙ୍କ 100 ମାର୍କ ରହିଛି। କମ୍ପୋଜିସନ୍ ଟାଇମ୍ ମଧ୍ୟ 120 ମିନିଟ୍ ଦେଖିପାରୁଥିବେ। ତେବେ ଆପଣ ମଧ୍ୟ ଭିଭା ଭୋକ୍ ଟେଷ୍ଟ ରହିଛି, ଏକ୍ଜାମିନେସନ୍ ସେଣ୍ଟର ମଧ୍ୟ ଏଇ ଚାରୋଟି ଡିଷ୍ଟ୍ରିକ୍ଟ ରହିଛି। ତେବେ ଅଧିକ ଇନଫର୍ମେସନ୍ ପାଇଁ ଆପଣ ଦେଖିପାରିବେ। ଲାଷ୍ଟ ରହିଛି how to apply, କିପରି ଆପ୍ଲାଏ କରିବେ ନା ଆପ୍ଲାଏ କରିବା ପାଇଁ ଆପଣଙ୍କୁ ଅନଲାଇନ୍ ମୋଡ଼ରେ ଆପ୍ଲାଏ କରିବାକୁ ପଡ଼ିବ। ଏଇ ଯେଉଁ ୱେବସାଇଟ୍ ଦେଖୁଛନ୍ତି, ଏଇ ୱେବସାଇଟ୍ରେ ଆପଣ ଭିଜିଟ୍ କରିକି ଅନଲାଇନ୍ରେ ଆପ୍ଲାଏ କରିବେ, ଯାହାର ଲିଙ୍କ୍ ମଧ୍ୟ ଆମେ ଡେସ୍କ୍ରିପସନ୍ ଦେଇଛୁ, ଆପଣ ଚାହିଁଲେ ମଧ୍ୟ ଭିଜିଟ୍ କରିପାରିବେ। ତେବେ ଏଇ କିଛି ଇନଫର୍ମେସନ୍ ଯାହାକି ସମ୍ବଲପୁର ଡିଷ୍ଟ୍ରିକ୍ଟ କୋଅପରେଟିଭ୍ ବ୍ୟାଙ୍କ ତରଫରୁ ଆଉ 2 ଦିନ ହାତରେ ଅଛି, ଡେଟ୍ ଏକ୍ସଟେଣ୍ଡ ହେଇଛି, ଭାବିଲେ ଆପଣମାନଙ୍କୁ ଜଣାଇ ଦେଉଛି। ଅଧିକ ଇନଫର୍ମେସନ୍ ପାଇଁ ଲିଙ୍କ୍ ଅଛି ଡେସ୍କ୍ରିପସନ୍ରେ, ଏବେ ଯାଆନ୍ତୁ, ଚେକ୍ କରନ୍ତୁ।